ଫସଲ ଉଜାଡୁଛନ୍ତି ବନ୍ୟପ୍ରାଣୀ, ତେଣୁ ଘର ଛାଡ଼ି ମଞ୍ଚା ଉପରେ ରାତି କଟାଉଛନ୍ତି ଚାଷୀ। ତେବେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅଧୀନ ଠାକୁରମୁଣ୍ଡା ରେଞ୍ଜରେ ବନ୍ୟପ୍ରାଣୀଙ୍କ ଉପଦ୍ରବ ଲାଗି ରହିଛି। ଆଉ ମାତ୍ର କେଇଦିନ ପରେ ଅମଳ ଅପେକ୍ଷାରେ ଥିବା ଧାନ କିଆରୀରେ ହାତୀ ବାରହା ପଶି ବ୍ୟାପକ ଫସଲ କ୍ଷୟକ୍ଷତି କରୁଛନ୍ତି, ଯାହାକୁ ନେଇ ଏବେ ଚାଷୀକୂଳ ପଡ଼ିଯାଇଛନ୍ତି ଚିନ୍ତାରେ। ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ଫଳାଇଥିବା ସୁନାର ଫସଲକୁ ସୁରକ୍ଷା ଦେବା ପାଇଁ ଚାଷୀମାନେ ଘର ଛାଡ଼ି ମଞ୍ଚାରେ ଜଗି ରାତି କାଟୁଛନ୍ତି। ଏପରିକି ରାତି ଅନିଦ୍ରା ହୋଇ ନିଆଁ ଜାଳି ବାଜା ବଜାଇ ଧାନ ଖାଇବାକୁ ଆସୁଥିବା ବନ୍ୟଜନ୍ତୁଙ୍କୁ ଘୋଡ଼ାଉଛନ୍ତି।
ମଞ୍ଚା ବାବଦରେ ଏଇ ବାରହା, ହାତୀ ସେମାନେ ଜଗୁଛନ୍ତି ଆମର ଆଉ ଜଗିବା।
ଧାନ ଚାଷକୁ ରକ୍ଷା କରିବା ପାଇଁ।
ହଁ, ଧାନ ଚାଷ ରକ୍ଷା କରିବା ପାଇଁ ଏଇ ମାଙ୍କଡ଼, ପାତି ମାଙ୍କଡ଼ ଆସେନ୍, ସେ ବି ଖାଇଦେଉଛୁ ନା।
ତେଣୁ ସେ ମାଚାରେ ଜଗିକି ରହୁଛ?
ଜଗିକି ଆମେ ମାନେ ରହୁଛନ୍ତି, କିଏ ରହିବ ଜଗି ପାଇଁ?
ଧାନ ଚାଷ ଖାଇଦିଅନ୍ତି?
ହଁ, ଖାଇଦିଅନ୍ତି ବାରହା, ହାତୀ ଆଉ ସମର ଏଇ ଯୋଉ ସେମାନେ ତ ଖାଉନାହାନ୍ତି ନା, ସେ ମାଙ୍କଡ଼ ସେମାନେ ଖାଇବେ।
ସରକାରଙ୍କୁ କଣ କହିବ?
ଆପିତ କଲେ ସରକାର କଣ ହଁ କିଛି ବାବଦ ଦେବା ବୋଲି କହିବ, ସିଏ ଆଉ ଦେବେ ନାହିଁ।
ତେବେ ବନ ବିଭାଗର ସୂଚନା ଅନୁଯାୟୀ ଠାକୁରମୁଣ୍ଡା ରେଞ୍ଜର ଶିମିଳିପାଳ ପାଦଦେଶର ବିଭିନ୍ନ ସ୍ଥାନରେ ଦୁଇଟି ହାତୀ ବୁଲୁଛନ୍ତି। ସେମାନେ ଦିନବେଳେ ଶିମିଳିପାଳ ପାହାଡ଼ ଜଙ୍ଗଲରେ ରହୁଥିବା ବେଳେ ସଞ୍ଜ ନଇଁବା ପରେ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛନ୍ତି। ଆଉ ବିଲରେ ପଶି ପାଚିଲା ଧାନ ଖାଇବା ସହ ପାଦରେ ଦଳି ଚକଟି ଫସଲ ନଷ୍ଟ କରୁଛନ୍ତି। ସେହିପରି ବାରହାପଲ ମଧ୍ୟ ରାତିରେ ଜଙ୍ଗଲରୁ ବାହାରି ବିଲରେ ପଶି ଧାନ ଖାଇଦେଉଛନ୍ତି। ଏଥିସହିତ ମାଙ୍କଡ଼ ପଲ ଦିନବେଳେ ପାହାଡ଼ ଜଙ୍ଗଲରୁ ବାହାରି ଧାନ ଖାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ତେଣୁ ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ପଞ୍ଚାୟତର ଗ୍ରାମର ଲୋକମାନେ ରାତିରେ ଆତଙ୍କିତ ଅବସ୍ଥାରେ ରହୁଛନ୍ତି।
ମଞ୍ଚା ଏଥିପାଇଁ ତିଆରି କରାହେଇଛି ଯେ ରାତିରେ ଜଗୁଛୁ, ଖରାବେଳେ ଜଗୁଛୁ, ଦିନ ବେଳେ ମାଙ୍କଡ଼ ଫାଙ୍କଡ଼ ସବୁ ପଳେଇ ଆସୁଛନ୍ତି, ବରାହା ହାତୀ ଏଗୁଡ଼ା ରାତିରେ ସବୁ ପଳେଇ ଆସୁଛନ୍ତି। ତଥାପି ଡର ଭୟରେ ନିଆଁ ଜାଳିକି ଜଗିବାକୁ ପଡୁଛି।
କୋଉଠୁ ହାତୀ ଗୁଡା ଆସୁଛନ୍ତି ଭାଇ?
ଏଇ ଶିମିଳିପାଳ ତ ଏଇ ତ ଲାଗିଛି ଶିମିଳିପାଳ, ସେଇଠୁ ସବୁ ପଳେଇ ଆସୁଛନ୍ତି ହାତୀ ବରାହା ରାତିରେ। ଥଣ୍ଡା ପୁରା ଥଣ୍ଡା, ପୁଣି ଥଣ୍ଡା କାକର ରହିକି ପୁଣି ଇଏ କରାହଉଛି।
କଣ ଚାଷ କରାହେଇଛି?
ଧାନ।
ଏଇ ଶିମିଳିପାଳରୁ ଆସିକି ଯଦି ହାତୀ କି ବାରହା ଯଦି ନଷ୍ଟ କରିଦେଉଛନ୍ତି, ଖାଇ ଦେଉଛନ୍ତି, ସରକାର ତା ବାବଦରେ କଣ ଦେଉଛନ୍ତି?
ନା, କିଛି ନାହିଁ, କିଛି ଦିଆହଉନି, ସରକାର କିଛି ଦେଇନି ଆଜି ପର୍ଯ୍ୟନ୍ତ।
କଣ କହିବେ ସରକାର?
ଆମେ ଚାହୁଁଛୁ ଯେ ବରାହା ଯୋଉଗୁଡ଼ା ଖାଇଦଉଛି ସେ କ୍ଷତିପୂରଣ ଦଉ ବୋଲି ଆମେ ଚାହୁଁଛୁ, ଆଉ ନଷ୍ଟ ହେଇଯାଉଛି ଯୋଉଟା।
ତେବେ ଧାର କରଜ କରି ଚାଷ କରିଥିବା ଚାଷୀମାନେ ନିଜ ଫସଲର ସୁରକ୍ଷା ପାଇଁ ଧାନ ବିଲ କଡ଼ରେ ଥିବା ଗଛରେ ମଞ୍ଚା ବାନ୍ଧି ରହୁଛନ୍ତି। ଏପରିକି ଜୀବନକୁ ବାଜି ଲଗାଇ ମଞ୍ଚାରେ ରାତି ଉଜାଗର ରହି ନିଜ ଫସଲକୁ ସୁରକ୍ଷା ଦେଉଛନ୍ତି। ତେବେ ବର୍ଷ ବର୍ଷ ଧରି ଚାଷୀମାନେ ଏହିପରି ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ବନ ବିଭାଗ ଏହାର ସ୍ଥାୟୀ ପ୍ରତିକାର କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଏନ୍ତା ଜୀବଜନ୍ତୁ କ ହୁଜୁଃ ତାନ ତେକ, ହାତୀ ସୁକୁରି କ ହୁଜୁଃ ତାନ ତେକ ଜମ ଚାବା ତାନା।
ଚିନା କ ଜମେତାନା?
ବାବା କ, ଆଲେୟା ଚାଷ ଦ ବାବା ଗେ ନ।
ଏନ୍ତେ?
ଏନା ମେନ୍ତେ ଏନ୍ତାଲେ ହରୱ କାଦା, ନିଦେ ସିଙ୍ଗିଲେ ହରୱେ ତାନା।
ନେନ୍ ମାଚାରେ ପେ ଗିତିଃ ତାନ ଦୋ ସାସା କା ଲାଗାଅ ତାନା?
ଏସୁ ଜୋରା ବାଙ୍ଗ କ ଲାଗାଅ ତାନା।
ରାବାଙ୍ଗ ତାନା? ଏନ୍ଦ?
ଇନକା ତେରେଓ ଲେ ହରୱେ ତାନ ଗେୟା।
ଆଚ୍ଛା, ନେନ୍ ବାବା କ କ ଜମେତାନ ଦୋ ବୀର ରିନ୍ ଜନ୍ତୁ କ, ସରକାର ପାତେ କିଛି ସୁବିଧା ପେ ନାମେତାନା ଚିକା?
କୋରେ ସାମାଗେ କ ଅଲିଦ୍ କିଏ ତାନା, ଚିକାନ ସୁବିଧା କାକ ଏମାଲେ ତାନା। ପଇସା ପତ୍ର ଚିନାଅ କା ନାମୋ ତାନା।
ଚିନାମ କାଜିୟା ସରକାର କେ?
ଚିକା ଜାଇତିଆ, ଚିକାନ ଉପାୟ ବାନୁଆ ନ। ଏନା ରେୟା କ୍ଷତିପୂରଣ ଲେ ନାମେ ଏନାଙ୍ଗ ଗେଦା। କାଜି ମେଲେ କାଜି ତାନା। ଡିପାର୍ଟମେଣ୍ଟ କ ହୁଜୁଃ ତେ କ ଅଲିଦ୍ କିୟା କ। କାଲି ପରଦିନ ପାଇବ କ ମେତାଲିୟା। ଚେନାଅ ଦ କା ନାମୋ ଏନା।
ସାମିଆ। ସେ ବାଇଦି କ ହୁଜୁଃ ତାନ୍ତେ ବାବା କ ଜମେତାନା। ଆଣିବା ଯେ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।